ସରକାରୀ ନୁହେଁ PM care fund. PM care fund ଉପରେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏହି ଫଣ୍ଡ ଭାରତ ସରକାରଙ୍କ କୋଷର ନୁହେଁ। ଏଥିପାଇଁ ସଞ୍ଚିତ ହେଉଥିବା ରାଶି ସରକାରଙ୍କ ସଞ୍ଚିତ ନିଧିରେ ଯାଏ ନାହିଁ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ କୁହାଯାଇଛି। ଏହା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଚଳିତ। ସେହିପରି ଏହା ସୂଚନା ଅଧିକାର ନିୟମରେ ମଧ୍ୟ ଅନ୍ତର୍ଭୁକ୍ତ ନୁହେଁ ବୋଲି କୁହାଯାଇଛି। ଏହି ଫଣ୍ଡକୁ ନେଇ ଓକିଲ ସମ୍ୟକ ଗଙ୍ଗୱାଲ ଦିଲ୍ଲୀ ହାଇକୋର୍ଟରେ ଏକ ୟାଚିକା ଦାଖଲ କରିଥିଲେ। ପିଏମ୍ କେୟାର ଫଣ୍ଡକୁ ରାଜ୍ୟର ବୋଲି ଘୋଷଣା କରିବାକୁ ସେ ଦାବି କରିଥିଲେ। ସେପରି ଏହାକୁ ସୂଚନା ଅଧିକାର ନିୟମର ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଥିଲେ ସମ୍ୟକ ଗଙ୍ଗୱାଲ। ତେବେ ଏ ମାମଲାରେ ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସଚିବ ପ୍ରଦୀପ ଶ୍ରୀବାସ୍ତବ ପାଣ୍ଠିକୁ ନେଇ ସମସ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପିଏମ୍ କେୟାର ଫଣ୍ଡର ଅଡିଟ୍ ଏକ ଅଡିଟର ଦ୍ୱାରା କରାଯାଇଥାଏ। ସେହିପରି ପାଣ୍ଠିକୁ ଆସୁଥିବା ସମସ୍ତ ଧନରାଶି ତଥ୍ୟକୁ ୱେବସାଇଟ୍ରେ ଅପଲୋଡ୍ କରାଯାଏ।